ଆଜିର 15ଟି ଅନୁଚିନ୍ତା ଥରେ ନିଶ୍ଚୟ ଦେଖନ୍ତୁ। ପିଆଜ କାଟି ଘରେ ଲାଗିଥିବା ଲାଇଟ୍ ପାଖରେ ରଖିବା ଦ୍ୱାରା ଘରେ ମଶା କିମ୍ବା ଝିଟିପିଟି ପ୍ରବେଶ କରିନଥାନ୍ତି। ଯଦି କୌଣସି ଲୋକଙ୍କ ବାମ ଆଖିରୁ ପ୍ରଥମେ ଲୁହ ବାହାରେ, ତେବେ ନିଶ୍ଚିତ ଭାବରେ ସେ ଦୁଃଖରେ ଅଛନ୍ତି ବୋଲି ସଂକେତ ମିଳିଥାଏ। ପନିପରିବା ଯଦି ଶୁଖାଯାଇଥାଏ, ତେବେ ଆପଣ ଥଣ୍ଡା ପାଣିରେ ଲେମ୍ବୁ ରସ ପକାଇ ଶୁଖି ଯାଇଥିବା ପରିବାକୁ ସେଥିରେ ପକାଇ ଦେବା ଦ୍ୱାରା ତାହା ତାଜା ହୋଇଯାଇଥାଏ। ମୁଣ୍ଡର କେଶ ପାଇଁ ଥଣ୍ଡା ପାଣିରେ ଗାଧୋଇବା ଅଧିକ ଲାଭଦାୟକ ହୋଇଥାଏ। ତକିଆରେ ମୁଣ୍ଡ ନ ଦେଇ ଶୋଇବା ଦ୍ୱାରା ଅଣ୍ଟା ଦରଜ ସମସ୍ୟା ଭଲ ହୋଇଥାଏ ଏବଂ ମେରୁଦଣ୍ଡ ମଜବୁତ ହୋଇଥାଏ। ରାତିରେ ଅନିଦ୍ରା ହେଲେ ବା ଯେତେ ଦରକାର ସେତେ ଦିନ ହେଲେ ପେଟରେ ଅଳସର ରୋଗ ଦେଖାଦେଇଥାଏ। ଗୋଟିଏ ଡବାରେ ଲୁଣ ପକାଇ ଯେକୌଣସି କୋଠରୀରେ ରଖନ୍ତୁ। ଏହାଦ୍ୱାରା ସକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ହୋଇଥାଏ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଜଳରେ ଅଳ୍ପ ସିନ୍ଦୁର ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ହୋଇଥାଏ, ତେବେ ଘରର କବାଟରେ ଓଁ ଚିହ୍ନ ଆଙ୍କିବା ଦ୍ୱାରା ଝଗଡ଼ା ଦୂର ହୋଇଥାଏ। ଯିଏ ସକାଳେ 3ରୁ 4ଟା ଭିତରେ ଉଠିଥାନ୍ତି, ସେମାନଙ୍କର ସର୍ବାଙ୍ଗ ଉନ୍ନତି ହୋଇଥାଏ। ଯଦି ଆପଣ ସ୍ୱପ୍ନରେ କୌଣସି ବି ପାଚିଲା ଫଳ ଦେଖନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ଘରକୁ ଅଚାନକ ଧନ ଆଗମନର ସୂଚକ ହୋଇଥାଏ। ଯଦି ଆପଣ କଳସ ପାଣିକୁ ଦୁବରେ ସବୁଆଡ଼େ ଛିଞ୍ଚନ୍ତି, ତେବେ ଆପଣଙ୍କ ଘରେ ଥିବା ଛୋଟ ପିଲାଙ୍କର ବୁଦ୍ଧିର ବିକାଶ ହୋଇଥାଏ। ଘରେ ସୋରିଷ ତେଲ ପକାଇ ଦୀପ ଜାଳିଲେ ଅଶୁଭ ଦୂର ହୋଇଥାଏ, ଶୁଭ ପ୍ରକାଶିତ ହୋଇଥାଏ। ଘରକୁ ସଫା କରିବା ପରେ ଗଙ୍ଗା ଜଳକୁ ଘରର ସବୁ କୋଠରୀରେ ଛିଞ୍ଚନ କଲେ ଶାନ୍ତି ମିଳିଥାଏ ଓ ଘରେ ଥିବା ନକାରାତ୍ମକ ଶକ୍ତିର ପ୍ରଭାବ ଦୂର ହୋଇଥାଏ। ସବୁ ସୋମବାର ଦିନ ଗଙ୍ଗା ଜଳରେ ମହାଦେବଙ୍କୁ ଅଭିଷେକ କରିବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ। ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।